ସାଙ୍ଗମାନେ, ବୁଢ଼ୀ ଜଳପରୀଟି ଯୌବନ ରୂପ ନେଇକି ଆସିକି ନଦୀ କୂଳରେ ପଡ଼ିଛି। ଆଉ ଗୋଟିଏ ପିଲା ଏଇ ଜଳପରୀର ରୂପ ଦେଖିକି ତା ଆଡ଼କୁ ଆକର୍ଷିତ ହେବାକୁ ଲାଗୁଛି। ଆଉ ସେ ଜଳପରୀଟି ପ୍ଲାନ୍ କରିକି ତା ଆଡ଼କୁ ଡାକିବାକୁ ଲାଗୁଛି। ଆଉ ସେ ପିଲାଟି ଯେତେବେଳେ ଜଳପରୀ ପାଖକୁ ଚାଲି ଯାଉଛି, ଆଉ ଠିକ ସେଇ ଟାଇମରେ ଏସବୁ ଘଟଣା ତା ଗାର୍ଲଫ୍ରେଣ୍ଡ ଦେଖି, ଜଲ୍ଦି ପଳେଇ ଆସ, ନହେଲେ ସେ ବୁଢ଼ୀ ଜଳପରୀ ତମକୁ ପାଣି ଭିତରକୁ ଟାଣି ନବ। ଆଉ ସେ ପିଲାଟି ଜଳପରୀକୁ ଛାଡ଼ିକି ଜମାରୁ ଆସୁ। ଆଉ ସେ ବୁଢ଼ୀ ଜଳପରୀ ସେ ପିଲାଟିକୁ ଯୌବନ ଭଳି ଦେଖାଯାଉଛି, ଆଉ ପାଣି ଭିତରକୁ ସେ ପିଲାଟିକୁ ଟାଣି ନଉଛି। ଆଉ ତା ଗାର୍ଲଫ୍ରେଣ୍ଡ ଏସବୁ ଘଟଣା ଦେଖିକି ପୁରା ଚିଲେଇବାକୁ ଲାଗୁଛି। ଆଉ ତା ଗାର୍ଲଫ୍ରେଣ୍ଡ କିଛି ଉପାୟ ନ ପାଇକି ତା ବୟଫ୍ରେଣ୍ଡ ଖୋଜିବାକୁ ପାଣି ଭିତରକୁ ପଶିବାକୁ ଲାଗୁଛି। ଆଉ ସେ ଝିଅଟି ଯେତେ ଚିଲେଇକି ଡାକୁଛି, ସେ ଜଳପରୀ ତା କଥା ଶୁଣୁ। ଆଉ ସେ ବୁଢ଼ୀ ଜଳପରୀ ନେଇକି ସେ ପିଲାଟିକୁ ଗୋଟେ ଅଲଗା ଜାଗାରେ ରଖିଦଉଛି। ଆଉ ପୁଣି ସେ ଜଳପରୀଟି ଆସି ଗୋଟେ ପିଲାକୁ ନେବାକୁ ଚେଷ୍ଟା କରୁଛି। ଆଉ ସେ ପିଲାଟି ଡଙ୍ଗା ଭସାଇ ନଦୀରେ ଖେଳୁଥିବା ସମୟରେ ଆଉ ସେ ଡଙ୍ଗାଟି ଯେତେବେଳେ ତଳକୁ ଭାସି ଭାସି ଯାଉଛି, ସେ ଜଳପରୀ ଧରି ପକଉଛି ଆଉ ସେ ପିଲାଟିକୁ ଡଙ୍ଗା ଦେବା ବାହାନାରେ ଡାକିବାକୁ ଲାଗୁଛି। ସାଙ୍ଗମାନେ, ଆପଣମାନେ ଯଦି ଚାହୁଁଛନ୍ତି ଏ ଅସୁରାଣୀ କବଳରୁ ଏଇ ଝିଅଟି ବଞ୍ଚିଯାଉ ବୋଲି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଶେଷରେ ବୁଢ଼ୀ ଜଳପରୀ ଯେତେବେଳେ ସେ ଛୁଆଟିକୁ ପାଣି ଭିତରକୁ ଟାଣିବାକୁ ଚେଷ୍ଟା କରୁଛି, ଆଉ ତା ଗାର୍ଲଫ୍ରେଣ୍ଡ ଅଲଗା ରୂପ ନେଇକି ସେ ଝିଅଟି ପାଖରେ ପହଞ୍ଚି ଯାଉଛି। ଆଉ ସେ ଜଳପରୀ ସେ ଛୁଆଟିକୁ ଛାଡ଼ିକି ପାଣି ଭିତରକୁ ଚାଲି ଯାଉଛି ଆଉ ତା ଜୀବନ ବଞ୍ଚି ଯାଉଛି।